ଓଡ଼ିଶାର ନଦୀମାନଙ୍କର ସିରିଜରେ ତୁମମାନଙ୍କର ସ୍ୱାଗତ। ଆଜି ଆମେ ଜାଣିବା ଗୋଟିଏ ନଦୀ ବିଷୟରେ, ଯାହା ହେଲା ସୁବର୍ଣ୍ଣରେଖା ନଦୀ, ଯେଉଁ ନଦୀର ଦୈର୍ଘ୍ୟ ହେଉଛି 395 କିଲୋମିଟର ଆଉ ଏହି ନଦୀ ଭାରତର ତିନୋଟି ରାଜ୍ୟ ଦେଇ ପ୍ରବାହିତ ହୋଇଥାଏ। ସେହି ରାଜ୍ୟମାନଙ୍କ ମଧ୍ୟରେ ଝାଡ଼ଖଣ୍ଡରେ ଏହା 269 କିଲୋମିଟର ଓ ପଶ୍ଚିମବଙ୍ଗରେ 64 କିଲୋମିଟର ଓ ଓଡ଼ିଶାର ବାଲେଶ୍ୱର ଦେଇ 62 କିଲୋମିଟର ଦେଇ ପ୍ରବାହିତ ହୋଇଛି ଓ ବଙ୍ଗୋପସାଗରରେ ଯାଇକି ଏହି ନଦୀ ଲୀନ ହୋଇଛି। ଏହି ନଦୀର ଯଦି ଆମେ କଥା ହେବା ତା'ର ଅବବାହିକା କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ, ତାହା ହେଲା 19,296 ବର୍ଗ କିଲୋମିଟର। ତାପରେ ଆମେ ଜାଣିବା ଏହି ନଦୀର ସହାୟକ ନଦୀମାନଙ୍କର ବିଷୟରେ। ଏହି ନଦୀର ସହାୟକ ନଦୀମାନଙ୍କ ମଧ୍ୟରେ ଡୁଲୁଙ୍ଗ, ଖାରଖଇ, ରୋରୋ, କାଞ୍ଚି, କାରକରି, ଗର୍ରା, ସିଙ୍ଗା, ଡୁବା। ଓ ତାପରେ ଆମେ ଜାଣିବା ଏହି ନଦୀରେ କେଉଁ ଜଳପ୍ରପାତ ଅଛି। ଏହି ନଦୀରେ ଗୋଟିଏ ଜଳପ୍ରପାତ ଅଛି, ଯେଉଁ ଜଳପ୍ରପାତର ନାମ ହେଲା ହୁଣ୍ଡୁରୁ ଜଳପ୍ରପାତ। ତାପରେ ଆମେ ଜାଣିବା ଏହି ନଦୀରେ କେଉଁ ବହୁ ଉଦ୍ଦେଶ୍ୟ ପରିଯୋଜନାମାନ ଅଛି। ଏଥିରେ ଚାନ୍ଦିଲ ଡ୍ୟାମ୍ ଅଛି, ଯାହା ଏକ ବହୁ ଉଦ୍ଦେଶ୍ୟ ପରିଯୋଜନା ଓ ଗାଞ୍ଜିଆ ବ୍ୟାରେଜ ତାର ଗୋଟେ ସହାୟକ ନଦୀରେ ଅଛି। ତ ଏହା ଥିଲା ଆଜିର ନଦୀ ସିରିଜର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନଦୀ। ଆଗକୁ ଆମେ ଜାଣିବା ଆଉ ଅନେକ ନଦୀ ବିଷୟରେ।